ନମସ୍କାର, welcome to Learn with Jyotirekha. ଏହି ଭିଡ଼ିଓରେ ଆମେ ଜବାହରଲାଲ ନେହେରୁଙ୍କ ବିଷୟରେ ଜାଣିବା। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱତନ୍ତ୍ର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ 14 ନଭେମ୍ବର 1889 ମସିହାରେ ଆହ୍ଲାବାଦଠାରେ ହୋଇଥିଲା। ନେହେରୁଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ। ଜବାହରଲାଲ ନେହେରୁ 1916 ମସିହାରେ କମଳା ନେହେରୁଙ୍କୁ ବିବାହ କରିଥିଲେ। ଜବାହରଲାଲ ନେହେରୁଙ୍କ ଝିଅଙ୍କ ନାମ ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ ତାଙ୍କର ଉଚ୍ଚଶିକ୍ଷା ଇଂଲଣ୍ଡରେ କରିଥିଲେ। 1995 ଜବାହରଲାଲ ନେହେରୁଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ମେ 27, 1964 ମସିହାରେ ଏହି ମହାନ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହା ବିଶ୍ୱାସ କରାଯାଏ ଯେ ମହାତ୍ମା ଗାନ୍ଧୀ ନେହେରୁଙ୍କୁ ଚାଚା ବୋଲି ସମ୍ବୋଧନ କରିଥିଲେ। ସେ ମହାତ୍ମାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଏହି ମହାନ ବ୍ୟକ୍ତିଙ୍କର ଜନ୍ମଦିନକୁ ସମଗ୍ର ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଏ।